ଶାଶୁ କରିଦେଲା ଝିଅ ଜ୍ୱାଇଁକୁ ଅଲଗା। ଶାଶୁ ଫୋନ୍ ମାଧ୍ୟମରେ ମିଠା ମିଠା କଥା କହି ଝିଅକୁ ଆଣିଥିଲା ପାଖକୁ। ଶାଶୁ ମିଠା ମିଠା କଥା ବୁଝିପାରିନଥିଲେ ଝିଅ ଜ୍ୱାଇଁ। ଶାଶୁ ରଚିଥିଲା ଚକ୍ରବ୍ୟୁହ, ଫସିଗଲେ ଝିଅ ଓ ଜ୍ୱାଇଁ। ସେଇ ଚକ୍ରବ୍ୟୁହରୁ ମୁକୁଳି ପାରିନଥିଲେ ଝିଅ ଜ୍ୱାଇଁ। ଜ୍ୱାଇଁ ଶାଶୁକୁ ବିଶ୍ୱାସ କରି ନିଜର ଗର୍ଭବତୀ ସ୍ତ୍ରୀକୁ ଶାଶୁ ପାଖରେ ଛାଡ଼ିଦେଲା। ଶାଶୁ ଷଡ଼ଯନ୍ତ୍ର କରି ଜ୍ୱାଇଁକୁ ପଠାଇଦେଲା ଜେଲ୍। ଜ୍ୱାଇଁ ଜେଲରୁ ମୁକୁଳିବା ପରେ ଗର୍ଭବତୀ ସ୍ତ୍ରୀକୁ ନ ପାଇ ହେଲା ବ୍ୟାକୁଳ। ଶାଶୁ ଗର୍ଭବତୀ ଝିଅକୁ ରଖିଛନ୍ତି ଅଜ୍ଞାତ ବନବାସରେ। ଜ୍ୱାଇଁ ଖୋଜି ଖୋଜି ଗର୍ଭବତୀ ସ୍ତ୍ରୀର ସନ୍ଧାନ ନ ପାଇବାରୁ ଶେଷରେ ଥାନାରେ ଦେଲେ ଶାଶୁଙ୍କ ବିରୋଧରେ ଅଭିଯୋଗ। ଶାଶୁ ପାଇଁ ମୁଁ ମୋ ସ୍ତ୍ରୀ ଠାରୁ ହେଇଗଲି ଅଲଗା, ସ୍ତ୍ରୀକୁ ନ ପାଇ ହେଉଛି ମୁଁ ବାର ଦ୍ୱାର ଶୁଣ୍ଡି ପିଣ୍ଡା। ପ୍ରେମ ମାନେ ନା ଜାତି, ଧର୍ମ ଓ ଧନୀ ଗରିବ। ଏଇଭଳି ପାଠ ପଢ଼ିବା ବେଳେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ପେଗରପଡ଼ା ଗାଁର ରାମଚନ୍ଦ୍ର ମଲ୍ଲିକ ସହିତ ଆଗପଡ଼ା ଗାଁର ଅନନ୍ୟା ବାରିକଙ୍କର। ଉଭୟ ଉଭୟଙ୍କୁ ଖୁବ୍ ଭଲ ପାଉଥିଲେ। ପ୍ରେମ ସମ୍ପର୍କର 6 ବର୍ଷ ପରେ ହଠାତ୍ ଅନନ୍ୟା ନିଜ ପ୍ରେମିକ ରାମକୁ କହିଥିଲା, ଆମ ଘରେ ମୋର ବାହାଘର ଠିକ୍ କଲେଣି, ତମେ ହରିଜନ ଆଉ ମୁଁ ଗୋପାଳ, ଆମ ସମ୍ପର୍କକୁ କେହି ବୁଝିବେନି ଆମ ଘରେ, ତେଣୁ ତମେ ମୋତେ ନେଇଯାଅ, ନଚେତ୍ ମୁଁ ଆତ୍ମହତ୍ୟା କରିଦେବି। ଏପରି କଥା ଶୁଣି ରାମ କିଛି ଚିନ୍ତା ନକରି ପ୍ରେମିକାକୁ ଧରି ନିଜ ଗାଁ ପାଖ ମନ୍ଦିରରେ ବିବାହ କରି ସ୍ତ୍ରୀକୁ ସାଥିରେ ଧରି ସୁଦୂର ବାଙ୍ଗାଲୋର ଚାଲି ଯାଇଥିଲା। ସେଠାରେ କିଛି ମାସ ରହିବା ପରେ ଦିନେ ରାମର ଶାଶୁ ଫୋନ୍ କରି କହିଲେ, ତମେ ଘରକୁ ପଳାଇ ଆସ, ମୋର ଗୋଟିଏ ବୋଲି ଝିଅ, ତୁମକୁ ମୁଁ ଗ୍ରହଣ କରିନେବି। ପରେ 5 ମାସର ଗର୍ଭବତୀ ସ୍ତ୍ରୀକୁ ଧରି ନିଜ ଘରେ ପହଞ୍ଚିଲା। ଆଉ ଘରେ ରହିବାର ଚତୁର୍ଥ ଦିନରେ ରାଜକନିକା ପୋଲିସ ରାମକୁ ଘରୁ ଉଠାଇ ନେଇ ପୋସ୍କୋ କେସ୍ରେ ଜେଲକୁ ପଠାଇ ଦେବା ସହ ରାମର ସ୍ତ୍ରୀ ଅନନ୍ୟାକୁ ଚାନ୍ଦବାଲି ସ୍ଥିତ ଆଶ୍ରମକୁ ପଠାଇ ଦେଇଥିଲା। ଅନ୍ୟପକ୍ଷରେ 14 ଦିନ ପରେ ଜେଲରୁ ଜାମିନରେ ଆସି ଘରେ ନିଜ ସ୍ତ୍ରୀକୁ ନ ପାଇ ସିଧାସଳଖ ଯାଇ ଚାନ୍ଦବାଲି ସ୍ଥିତ ଆଶ୍ରମରେ ପହଞ୍ଚିଥିଲେ। ସେଠାରେ ମଧ୍ୟ ସ୍ତ୍ରୀକୁ ନ ପାଇ ପହଞ୍ଚିଥିଲା ନିଜ ଶ୍ୱଶୁର ଘର ଆଗରପଡ଼ାରେ। ହେଲେ ଘରେ ତାଲା ପଡ଼ିବା ଦେଖି ରାମ ନିଜ ସ୍ତ୍ରୀ ଓ ତା ପେଟରେ ବଢ଼ୁଥିବା ପିଲାର ସନ୍ଧାନ ନ ପାଇ ଆଜି ପର୍ଯ୍ୟନ୍ତ ଏଠି ସେଠି ସବୁଠି ଖୋଜି ବୁଲୁଛି। ଏକଥା ଆମେ କହୁନୁ, କହୁଛନ୍ତି ଖୋଦ ପୀଡ଼ିତ ସ୍ୱାମୀ ରାମ।
ପରିଚୟ ଦେବେ ଟିକେ।
ମୋ ଘର ପେଗରପଡ଼ା। ମୋ ବାପାଙ୍କ ନାଁ ରଞ୍ଜନ ମଲ୍ଲିକ, ମାଆଙ୍କ ନାମ ଅନ୍ନପୂର୍ଣ୍ଣା ମଲ୍ଲିକ, ମୋ ନାଁ ରାମଚନ୍ଦ୍ର ମଲ୍ଲିକ।
କ'ଣ ହେଇଛି ଅସୁବିଧା?
ମୁଁ ଭଲ ପାଇଥିଲି ଆଗପଡ଼ା ଗାଁର ଅଶୋକ ବାରିକ ଓ ମମତା ବାରିକଙ୍କ ଝିଅ ଅନନ୍ୟା ବାରିକ। ତାଙ୍କୁ ଭଲ ପାଇବା 5-6 ବର୍ଷ ପରେ ତାଙ୍କ ବାହାଘର ଠିକ୍ କରିଦେଲେ। ଠିକ୍ କରିଦେବାରୁ ମୋତେ କହିଲା ଦେ ମୋତେ ତୁମେ ନ ନେବ ମୁଁ ସୁସାଇଡ଼୍ କରିଦେବି। ସେଇଠୁ ମୁଁ ତାଙ୍କୁ ନେଇକି ବାଙ୍ଗାଲୋର ପଳେଇ ଯାଇଥିଲି। ସେଇ ମନ୍ଦିରରେ ବାହା ହେଇକି ମୁଁ ବାଙ୍ଗାଲୋରରେ ଗୋଟେ ଭଡ଼ା ରୁମ୍ରେ ମୁଁ ରହୁଥିଲି। ସେଇଠୁ ମୋ ସ୍ତ୍ରୀ ପ୍ରେଗନେଣ୍ଟ ଥିଲେ। 5-6 ମାସ ପରେ ସେଇଠୁ ତାଙ୍କ ମା' ଫୋନ୍ କଲେ କି ତୁମେ ଘରକୁ ଆସ, ଯାହା ହେଇଛି ହେଇଛି, ମୁଁ କମ୍ପ୍ରମାଇଜ୍ କରିଦେବି। ମୁଁ ସେଇଠୁ ଘରକୁ ଆସିଲି। ଆସିଲା ପରେ ମୋ ଘରକୁ ପୋଲିସ ନେଇକି ଆସିଥିଲେ, କନିକା IIC ଆସିକି ମୋତେ ସେଇଠୁ ଆରେଷ୍ଟ କରିକି ନେଲେ। ନେଲା ପରେ ସେଇଠୁ ଥାନାରେ ପଚରା ଉଚରା ହେଲା। ଝିଅ ତାଙ୍କ ଘରକୁ ଯିବାକୁ ରାଜି ନଥିଲା, ପ୍ରେଗନେଣ୍ଟ ଥିଲା 4 ମାସ 28 ଦିନର। ସେଇଠୁ ମୋତେ କୋର୍ଟ ଫରୱାର୍ଡ଼ କଲେ। ତାପରେ ସେ ଝିଅ ଆଶ୍ରମରେ ଥିଲା। ମୁଁ ତାପରେ ଆସିକି ଦେଖିଲା ବେଳୁ ସେ ଝିଅ ଆଉ ସେଠି ନାହିଁ, ମୋ ସ୍ତ୍ରୀ ନାହିଁ କି ମୋ ପୁଅ ଝିଅ ଯାହା ହେବାର ଥିଲା ସିଏ ବି ନାହାନ୍ତି। ତାଙ୍କର ଏଇ ଡେଲିଭରି ଡେଟ୍ ଫେବୃଆରୀ ମାସକୁ ତାଙ୍କର ଥିଲା। ଏପର୍ଯ୍ୟନ୍ତ ମୁଁ କେଉଁଠି ସେ ଅଛନ୍ତି ମୁଁ କିଛି ବି ଖବର ପାଉନି। ସ୍ତ୍ରୀ କି ମୋ କତିକି ଫେରେଇ ଦିଅନ୍ତୁ।
ଏ ବାବଦରେ କାହାକୁ ଅଭିଯୋଗ କରିଥିଲେ?
ମୋ ନାଁରେ କେସ୍ ଦେଇଛନ୍ତି, ମୁଁ ବି ଅଭିଯୋଗ କରିଛି।
ଆପଣଙ୍କ ସ୍ତ୍ରୀକୁ ପାଉନାହାନ୍ତି ବୋଲି କୋଉଠି ଅଭିଯୋଗ କରିଥିଲେ?
ମୁଁ ଅଭିଯୋଗ କରିଛି ଆସିକି, ମୋ କଥା କେହି ଶୁଣୁନାହାନ୍ତି।
ତମେ ସେ ପିଲା ହେଇଛି ନା ହେଇନି ଜାଣିଛ?
ମୁଁ ଆଜ୍ଞା ଜାଣିନି, ସେ କେଉଁଠି ଅଛନ୍ତି ବି ମୁଁ ଜାଣିନି। ତାଙ୍କ ଘରେ କେହି ରହୁନାହାନ୍ତି। ନେଇକି ମୁଁ 14 ଦିନ ରହିଛି।
ତମେ କେତେ ମାସ ଜେଲ୍ ଭୋଗିଲ? 14 ଦିନ।
ଆଜ୍ଞା।
ଏବେ କ'ଣ ଚାହୁଁଛ?
ଏବେ ମୁଁ ଚାହୁଁଛି କି ମୋ ସ୍ତ୍ରୀ ଯେଉଁଠି ଅଛି ମୋ ପିଲା ଛୁଆକୁ ନେଇ ମୋତେ ଫେରାଇ ଦିଅନ୍ତୁ।
ଯେ ତମେ
ଅଟକେଇକି ରଖିଛନ୍ତି ତାଙ୍କ ମା ମମତା ବାରିକ, ତାଙ୍କ ଭାଇ ରୋଶନ ବାରିକ, ଆଉ ତାଙ୍କ ଆଉ ଗୋଟେ ସାନ ଭାଇ ଅଭିଷେକ ବାରିକ, ତାଙ୍କର ମାମୁଁ ଅଶ୍ୱିନ ବାରିକ।
ତାଙ୍କ ଘର କୋଉଠି?
ଅଶ୍ୱିନ ବାରିକ ଘର ଲହୁଣୀ। ଆଉ ସେ ମୋ ଶାଶୁ ଆଉ ମୋ ଦୁଇ ଶଳାଙ୍କ ଘର ଶିଅପଡ଼ା ପଞ୍ଚାୟତ ଆଗପଡ଼ା ଗାଁରେ।
ସେଥିନେଇ କେନ୍ଦ୍ରାପଡ଼ାରେ ପହଞ୍ଚି ଜିଲ୍ଲାପାଳଙ୍କ ନିକଟକୁ ଅଭିଯୋଗ କରିବାକୁ ଆସି କ'ଣ କହୁଛନ୍ତି ଶୁଣନ୍ତୁ। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।